ସାମାଜିକ ଅନୁଷ୍ଠାନ ଆଲିସା ଫାଉଣ୍ଡେସନ ପକ୍ଷରୁ ଜୁଲାଇ ମାସର 27 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଲନଗର ପଞ୍ଚାୟତ ଆଇଟିଆଇ କଲେଜ ଅଡିଟୋରିୟମରେ ଧୁମଧାମରେ ପାଳନ ହୋଇଛି ପବିତ୍ର ଜାତୀୟ ପିତାମାତା ଦିବସ। ଏହି ଦିବସ ପାଳନ କରିବାର ମୂଳମନ୍ତ୍ର ଥିଲା ବାପା ମାଆଙ୍କ ମୁହଁର ହସ ଫୁଟାଇବା ଏବଂ ତାଙ୍କୁ ସମ୍ମାନ ଦେବା। ଅନେକ ପର୍ବ ପାଳନ କରିବା ପରେ ଏହି ପବିତ୍ର ଦିବସକୁ ମଧ୍ୟ ପାଳନ କରିବା ଉଚିତ ଏବଂ ବିଶ୍ୱ କ୍ୟାଲେଣ୍ଡରରେ ଏକ ସ୍ୱତନ୍ତ୍ର ଦିବସ ଭାବେ ସ୍ଥାନ ପାଇବା ଜରୁରୀ ବୋଲି ଫାଉଣ୍ଡେସନର ଅଧ୍ୟକ୍ଷା ତଥା ପ୍ରତିଷ୍ଠାତା ଅନ୍ନଦା ପ୍ରଭା ରାୟ ସରକାରଙ୍କୁ କାର୍ଯ୍ୟକ୍ରମରେ ନିବେଦନ କରିଥିଲେ। ଅନୁଷ୍ଠାନର ସଦସ୍ୟ ପ୍ରଶାନ୍ତ ମହାପାତ୍ର, ଅତୁଲ ପଟ୍ଟନାୟକ, ଦୁର୍ଗାମଣି ମହାପାତ୍ର, ରୋଜି ବଳିୟାର ସିଂ, ଅନ୍ନଦା ରାୟ ଆଦି ମଞ୍ଚ ଉପରେ ପ୍ରାୟ 30 ଜଣ ବୟୋଜ୍ୟେଷ୍ଠ ମା ବାପାଙ୍କୁ ନିଆରା ଢଙ୍ଗରେ ପୂଜା କରି ସମ୍ମାନିତ କରିଥିଲେ। 103 ବର୍ଷର ଜଣେ ବାପା ଭାସ୍କର ଚନ୍ଦ୍ର ପାଣିଙ୍କୁ ପୂଜା କରାଗଲା ବେଳେ ଭାବବିହ୍ୱଳ ହୋଇ ଖୁସିରେ ସେ କାନ୍ଦି ପକାଉଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ମନମୁଗ୍ଧ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିଥି ରୂପେ ଯୋଗ ଦେଇଥିଲେ ମିଷ୍ଟର ଭୁବନ ମୋହନ ଜେନା, ରବିନାରାୟଣ ପତି, ନାରାୟଣ ପତି, ବିଶ୍ୱଜିତ ଦାସ, ପ୍ରସନ୍ନ କୁମାର ଦାସ। ଗୁଲନଗର ସରପଞ୍ଚ ସୁଜାତା ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଶେଷରେ ଧନ୍ୟବାଦ ଅର୍ପଣ କରି ଅନୁଷ୍ଠାନର ଉପଦେଷ୍ଟା ଡକ୍ଟର ଦେବେନ୍ଦ୍ରନାଥ ବେହେରା କାର୍ଯ୍ୟକ୍ରମକୁ ଶେଷ କରିଥିଲେ। କେନ୍ଦ୍ରାପଡ଼ାରୁ ଅନ୍ନଦା ପ୍ରଭା ରାୟଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।